ଦର୍ଶକ ବନ୍ଧୁ, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଆଉ ମିଳି ନପାରେ ମାଗଣା ରାସନ, ଜାଣନ୍ତୁ କାହିଁକି? ଦୀର୍ଘ ଦିନ ଧରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡ଼ଧାରୀଙ୍କୁ ବିଶାଳ ସୁବିଧା ଯୋଗାଇ ଦିଆଯାଉଥିଲା। ଏହାର ପ୍ରଭାବ ଦେଖିବାକୁ ମିଳିଛି। ରାସନ କାର୍ଡ଼ଧାରୀଙ୍କୁ ଲାଭ ଦେବା ପାଇଁ ସରକାର ଅନେକ ପ୍ରକାର ସୁବିଧା ଚଳାଉଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଖୁସିରେ ରଖିବା। ବର୍ତ୍ତମାନ ଅଯୋଗ୍ୟ ରାସନ କାର୍ଡ଼ଧାରୀଙ୍କୁ ଏକ ବଡ଼ ଆକାରରେ ସଜାଡ଼ିବା କାର୍ଯ୍ୟ ଆରମ୍ଭ ହେବ, ଯେଉଁଥିରେ ଅନେକ ଲୋକଙ୍କ ନାମ ହଟିପାରେ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସେଠାରେ ବହୁତ ସଂଖ୍ୟକ ଲୋକ ଅଛନ୍ତି, ଯେଉଁମାନେ ଅଯୋଗ୍ୟତା ସତ୍ତ୍ୱେ ରାସନ କାର୍ଡ଼ ତିଆରି କରିଛନ୍ତି, ଯେଉଁମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସରକାର। କେତେକ ରାଜ୍ୟରେ ସରକାର ମଧ୍ୟ ଏକ ଅଭିଯାନ ଚଳାଉଛନ୍ତି, ଯେଉଁଠାରେ ଅନେକ ଅଯୋଗ୍ୟ ଲୋକ ଧରାପଡ଼ିଛନ୍ତି। ଯଦି ଆପଣ ମଧ୍ୟ ଅଯୋଗ୍ୟ, ତେବେ ରାସନ କାର୍ଡ଼ ଫେରାଇ ଦିଅନ୍ତୁ, ନଚେତ୍ ସରକାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ରାସନ କାର୍ଡ଼ ଯୋଗାଇବା ପାଇଁ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ସ୍ଥିର କରିଛନ୍ତି, ଯାହା ଆପଣଙ୍କୁ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ସମସ୍ତେ ସର୍ତ୍ତ ପୂରଣ ନ କରନ୍ତି, ତେବେ ରାସନ କାର୍ଡ଼ ରଦ୍ଦ ହୋଇଯିବ। ଏଥିରେ ସର୍ବପ୍ରଥମେ ଆପଣ ଆୟକର ଦେବେ ନାହିଁ। ଭାରତରେ ଅନେକ ଲୋକଙ୍କୁ ଦେଖିବାକୁ ମିଳିଛି, ଯେଉଁମାନେ ଟ୍ୟାକ୍ସ ଭରୁଛନ୍ତି ଏବଂ ମାଗଣା ରାସନର ଲାଭ ମଧ୍ୟ ପାଉଛନ୍ତି। ଏହା ବ୍ୟତୀତ ଯଦି ଆପଣଙ୍କର 10ରୁ ଅଧିକ ଜମି ଅଛି, ତେବେ ଆପଣଙ୍କର ରାସନ କାର୍ଡ଼ ବାତିଲ ହୋଇଯିବ। କେବଳ ଏତିକି ନୁହେଁ, ଯଦିଓ ଆପଣଙ୍କର ମାସିକ ଆୟ 15,000 ଟଙ୍କା, ତେବେ ଆପଣ ଏହାର ଲାଭ ପାଇପାରିବେ ନାହିଁ। ବର୍ତ୍ତମାନ ନକଲି ରାସନ କାର୍ଡ଼ଧାରୀଙ୍କ ଉପରେ କଟକଣା ଲଗାଇବା ପାଇଁ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଭଳି ଲୋକଙ୍କୁ ଚିହ୍ନଟ କରିବା ପାଇଁ ସରକାର ବର୍ତ୍ତମାନ ଏକ ବଡ଼ ଧରଣର ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି, ଯାହା ଅନେକ ଗବେଷଣା ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଛି।